ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ପୌରାଞ୍ଚଳରେ ଥିବା ବିଏସ୍ଏଲ୍ସି ଚୂନ ଖଣିରେ ଶ୍ରମିକ ମାରଣ ନୀତି ଅସହ୍ୟ ହେବାରୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଫାଙ୍କା ଡିଣ୍ଡିମ ପିଟି ବାହା ବାହା ନେଉଥିବା ନମୁନା ଆଜି ପଦାରେ ପଡ଼ିଛି। ଏସିଆ ମହାଦେଶରେ ସର୍ବବୃହତ୍ତମ ଚୂନ ଖଣି ବିଏସ୍ଏଲ୍ସିର କର୍ପୂର ଉଡ଼ିଯାଇ କନା ପଡ଼ି ରହିଥିବା ସହ ଶ୍ରୀହୀନ ହୋଇଛି ଖଣି। ସାଂସଦ ଜୁଏଲ ଓରାମ ଓ ବିଧାୟକ ଶଙ୍କର ଓରାମ କେନ୍ଦ୍ରରେ ଖଣି ମନ୍ତ୍ରୀ ଓ ଇସ୍ପାତ ମନ୍ତ୍ରୀଙ୍କ ସହ ବାର୍ତ୍ତାଳାପ କରି ଘୋଷଣା କରିଥିଲେ ଯେ ବହୁ ଶୀଘ୍ର ବିଏସ୍ଏଲ୍ସିର ପୁନରୁଦ୍ଧାର ହେବା ସହ ରୂପ ବଦଳିବ। ଭାରତରେ ଯେଉଁ ଖଣି ବନ୍ଦ ରହୁଛି, ସେହି ଖଣିର କର୍ମଚାରୀଙ୍କୁ ସମସ୍ତ ସୁବିଧା ଦିଆଯାଉଛି। କିନ୍ତୁ ବୀରମିତ୍ରପୁର ବିଏସ୍ଏଲ୍ସି କର୍ମଚାରୀ ଦୀର୍ଘ 17 ମାସ ଦରମା ନ ପାଇ ଭୋକ ଉପାସରେ ସଢ଼ୁଛନ୍ତି। ଏହି ପରିପ୍ରେକ୍ଷୀରେ ଶତାଧିକ କର୍ମଚାରୀ ବିଏସ୍ଏଲ୍ସିର କାର୍ଯ୍ୟାଳୟ ସମ୍ମୁଖରେ ତିନୋଟି ଦାବି ଉପରେ ବିକ୍ଷୋଭ କରିଥିଲେ। ପ୍ରଥମତଃ, 17 ମାସର ଦରମା ଶୀଘ୍ର ଦିଆଯାଉ, ଶ୍ରମିକମାନଙ୍କୁ କାମ ଦିଆଯାଉ, ସମ୍ପୃକ୍ତ ଶ୍ରମିକ ଦ୍ୱାରା ଉତ୍ପାଦନ କରାଯିବା ସହିତ ଠିକା କାମ ବନ୍ଦ କରାଯାଉ। ବୀରମିତ୍ରପୁରରୁ ରାକେଶଙ୍କ ରିପୋର୍ଟ, କାମୟାବ ଟିଭି।
ଏଇଟା ବହୁତ ଦୁର୍ଭାଗ୍ୟର କଥା। ଆଜି ବିଏସ୍ଏଲ୍ ଶ୍ରମିକ 17 ମାସ ହେଲା ତାଙ୍କ ଦରମା ପାଇନାହାନ୍ତି। ଆଉ ତାଙ୍କର LIC 1.5 ବର୍ଷ ହେଲା ଜମା ହେଇନି। ଆଉ ମ୍ୟାନେଜମେଣ୍ଟ ଶ୍ରମିକମାନଙ୍କୁ ବସେଇକି ରଖିଛି। ଆଉ କଣ୍ଟ୍ରାକ୍ଟରଠୁ ତାଙ୍କୁ ମଧୁ ଚନ୍ଦ୍ରିକା ଇଏ କରିକି କଣ୍ଟ୍ରାକ୍ଟରଠୁ କାମ କରୁଛି ଆଉ ଶ୍ରମିକମାନଙ୍କୁ କାମ ଦେଉନି।
ଆମର ସମସ୍ୟା ତ ଚାଲି ଆସିଛି ଆଜି 6 ବର୍ଷରୁ। ଆମକୁ ବେତନ ଦିଆଯାଉନି और ଧୀରେ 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 କରିକି ଆମର ଯେତେ କାମ ଥିଲା, ଡିପାର୍ଟମେଣ୍ଟାଲ କାମ ସବୁ ବନ୍ଦ କରାଯାଇଛି ଆଉ ସବୁ କାମ କଣ୍ଟ୍ରାକ୍ଟ ଥ୍ରୁରେ ହେଉଛି। ସେଥିପାଇଁ ଆମେ ଆଜି 25 ସେପ୍ଟେମ୍ବର, ଆଜିଠାରୁ ଆମର ସଂକଳ୍ପ ରହିଛି କି ଆଜିଠାରୁ ଆମେ ଗୋଟେ ମ୍ୟାନେଜମେଣ୍ଟ ପାଖେ ଦାବି ରଖିଛୁ।
ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ରାସବେଡ଼ା ପଞ୍ଚାୟତର ମୁଦୁଲିଗୁଡ଼ା ଗାଁରେ ଲଗାଣ ବର୍ଷା ଯୋଗୁଁ ହଠାତ୍ ପାହାଡ଼ରୁ ମାଡ଼ି ଆସିଥିବା ପାଣି ଓରିଂ ଓ ମୁଡିଲିଗୁଡ଼ା ଦେଇ ପ୍ରବାହିତ ହେଉଥିବା ନାଳରେ ମୁଦୁଲିଗୁଡ଼ା ଗ୍ରାମର ପୁରୁଷତି ଖଲିଙ୍କ ସ୍ତ୍ରୀ ଧନେଇ ଖଲି ନାଳ ପାର ହେଉଥିବା ସମୟରେ ଭାସିଯାଇ ତାଙ୍କର ମୃତ୍ୟୁ ହୋଇଥିଲା। ସୂଚନା ଅନୁସାରେ, ସେ ଘରକୁ ନ ଫେରିବାରୁ ଗାଁ ଲୋକମାନେ ବହୁ ଖୋଜାଖୋଜି କରିବା ପରେ ନାଳରେ ଭାସୁଥିବାରୁ ଦେଖିବାକୁ ପାଇଥିଲେ। ଏହାପରେ ନିକଟସ୍ଥ କୁଡ଼ୁମୁଳୁଗୁମା ଥାନା ଅଧିକାରୀ ଓ ଖଇରପୁଟ ଆର୍ଆଇ ଉପସ୍ଥିତ ରହି ମୃତଦେହକୁ ଉଦ୍ଧାର କରିଥିଲେ।
ଆମର ପାଖରେ 3ଟା ଅଧେରୁ 4ଟା ଭିତରେ ଫୋନ୍ ଆସିଥିଲା ଯେ ମୁଦଲିଗୁଡ଼ାର ଗୋଟେ ଲେଡ଼ିସ୍ଟାକୁ ନଦୀରେ ଭସେଇ ନେଇଗଲା ବୋଲି। ଆମେ ସାଙ୍ଗେ ସାଙ୍ଗେ ଆଇଲୁ। ଆଇଲା ପରେ ଦେଖିଲା ବେଳକୁ ଲାଷ୍ଟଟାକୁ ଟେକା ଟେକି କରି ବାହାର କରି ଘରକୁ ନେଇ ଆସିଥିଲେ। ତାପରେ ସାଙ୍ଗେ ସାଙ୍ଗେ ପିଟିସନ୍ ରାଇଟରକୁ ଡାକି ଏଫଆଇଆର୍ଟା ଲେଖିକିରି ଥାନାବାଲାକୁ ଜଣାଇଲୁ। ତାପରେ ଆର୍ଆଇକୁ, ତହସିଲଦାରକୁ, ବିଡ଼ିଓକୁ ସମସ୍ତଙ୍କୁ ଆମେ ଜଣାଇଲୁ। ତ ଥାନାବାଲା ଆସି ଇନକ୍ୱାରି କରି ଗଲେ। ଆର୍ଆଇ ମଧ୍ୟ ଇନକ୍ୱାରି କରି ପଳାଇଲେଣି। ଏବେ ସକାଳକୁ ଆମେ ପୋଷ୍ଟମର୍ଟମଟା କରି ତାର ସରକାରଙ୍କ ତରଫରୁ ଯେତିକି ତାର ସହାୟତା ମିଳିବାଟା, ସେଇଟା ଆମେ ତାର ବନ୍ଦୋବସ୍ତ କରିବୁ ଆଉ।
କୋରାପୁଟ ଜିଲ୍ଲା ବୋରିଗୁମା ପୋଲିସ ପକ୍ଷରୁ ଆଜି ଜଣେ ଆରଟିଓ ଦଲାଲକୁ ଗିରଫ କରିବା ସହ ବହୁ କାଗଜପତ୍ର ମଧ୍ୟ ଜବତ ହୋଇଥିବା ନେଇ ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ ଏକ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ମୋ ସରକାର ମାଧ୍ୟମରେ ସମସ୍ତ କାର୍ଯ୍ୟାଳୟରୁ ଦଲାଲ ମୁକ୍ତ କରି ଲୋକଙ୍କୁ ସିଧାସଳଖ ସୁବିଧା ଯୋଗାଇବା ପାଇଁ ନିଷ୍ପତ୍ତି ହୋଇଛି। ତାହାକୁ ଆଧାର କରି ବୋରିଗୁମା ପୋଲିସ ତରଫରୁ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଗତକାଲି ସନ୍ଧ୍ୟାରେ ବୋରିଗୁମା ନବରଙ୍ଗପୁର ରୋଡ ସ୍ଥିତ ପାଇଲୁ କମ୍ପ୍ଲେକ୍ସରେ ଥିବା ଏକ ଆରଟିଓ ଦଲାଲ କାର୍ଯ୍ୟାଳୟ ଉପରେ ଚଢ଼ାଉ କରିଥିଲା। ସେଠାରୁ ଅନେକ କାଗଜପତ୍ର ସହ 27 ଡ୍ରାଇଭିଂ ଲାଇସେନ୍ସ, 83ଟି ଆର୍ସି ବୁକ୍, 25ଟି ନକଲ ଆର୍ସି ବୁକ୍ ସହ ସମ୍ପୃକ୍ତ ଦଲାଲଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦଲାଲ ଜଣକ ବୋରିଗୁମାର ଶ୍ରୀନିବାସ ପଟ୍ଟନାୟକ। ସେ ଦୀର୍ଘଦିନ ଧରି ବୋରିଗୁମାରେ ଏକ କାର୍ଯ୍ୟାଳୟ ଖୋଲି ଲୋକଙ୍କୁ ଆରଟିଓ ନାଁରେ ଦଲାଲି କରି ଅନେକ ଲୋକଙ୍କୁ ଠକି ଆସୁଥିବା ବେଳେ ତାଙ୍କ ନାଁରେ ବୋରିଗୁମା ଥାନାରେ ଠକେଇ ଅଭିଯୋଗ ହୋଇଥିଲା। ତାହାକୁ କେନ୍ଦ୍ର କରି ପୋଲିସ ତାଙ୍କୁ ଗିରଫ କରିଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛି। ବୋରିଗୁମାରୁ ପି ଅନନ୍ତ ରାଓଙ୍କ ରିପୋର୍ଟ, କାମୟାବ ଟିଭି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନୟାଗଡ଼ ଟାଉନ ଷ୍ଟେସନଠାରୁ କିଛି ଦୂରରେ ନୟାଗଡ଼ ଟାଉନରୁ ଅମୃତସର ଏକ୍ସପ୍ରେସର ଦୁଇ ଗୋଟି ବଗି ଲାଇନଚ୍ୟୁତ। ଏଭଳି ଏକ ଦୁର୍ଘଟଣା ପାଇଁ ରେଳବାଇ କେତେ ପ୍ରସ୍ତୁତ, ତାହାକୁ ନେଇ ନୟାଗଡ଼ରେ ପ୍ରଥମ ଥର ପାଇଁ ମକଡ୍ରିଲ୍ ଆୟୋଜିତ ହୋଇଯାଇଛି। ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ଯାତ୍ରୀଙ୍କ ସୁରକ୍ଷା ଓ ଦୁର୍ଘଟଣା ପରେ ଯାତ୍ରୀମାନଙ୍କୁ କେଉଁଭଳି ଭାବରେ ଉଦ୍ଧାର କରାଯିବ, ତାହା ପ୍ରଦର୍ଶନ କରିଥିଲେ।
ଯାତ୍ରୀବାହୀ ଟ୍ରେନ୍ ଦୁର୍ଘଟଣା ପରେ ଟ୍ରେନ୍କୁ ଲାଇନ୍କୁ ଅଣାଯିବା ଓ ସେନେଇ ରେଳ ବିଭାଗର କର୍ମଚାରୀଙ୍କ ସହିତ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ର ସଦସ୍ୟ ଓ ଅଗ୍ନିଶମ ବିଭାଗ ମିଶି ଅଭ୍ୟାସ କରିଥିଲେ।
मॉक ड्रिल हमने की है, रियल एक्सीडेंट का एक सीन क्रिएट करके। तो इसमें हम पीरियोडिकली इस तरह की एक्सरसाइज करते रहते हैं। इसमें हम देखते हैं कि हमारी जो एक्सीडेंट से हैंडल करने का, उसको डिज़ास्टर मैनेजमेंट का जो हमारा सिस्टम है, वो इफ़ेक्टिव है या नहीं, वो कैसे काम कर रहा है। एक्सीडेंट को एक हैंडल करना बहुत मेजर टास्क होता है रियल लाइफ में और उसके लिए बहुत सारे डिपार्टमेंट्स की कोऑर्डिनेशन की ज़रूरत होती है।
ଆମର ମକ୍ ଡ୍ରିଲ୍ର ଉଦ୍ଦେଶ୍ୟ ହେଲା କି ଆମର ଯେଉଁ ଡିଫରେଣ୍ଟ ଡିପାର୍ଟମେଣ୍ଟ ଅଛନ୍ତି, ବହୁତ ସାରା ଡିପାର୍ଟମେଣ୍ଟ ଅଛନ୍ତି ଯେଉଁମାନେ କି ରେସ୍କ୍ୟୁରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କ ନିଜ ନିଜ ରୋଲ୍ଟା କ୍ଲିୟର କରିବା ପାଇଁ ଏ ମକ୍ ଡ୍ରିଲ୍ଟା କରାଯାଏ। ଏଇଟା ପିରିୟଡ଼ିକାଲି ହୁଏ, ସବୁ 6 ମାସରେ ଥରେ ହୁଏ, ବିଭିନ୍ନ ରେଲୱେ ଡିଭିଜନରେ ହୁଏ, ଆମେ ସବୁ ଜାଗାରେ ଆଟେଣ୍ଡ କରୁ। ତା ଦ୍ୱାରା ପବ୍ଲିକ୍ ବି ଆୱେର୍ ହେବେ କି ମାନେ ରେଲୱେ ଆକ୍ସିଡେଣ୍ଟ ହେଲେ ଯେଉଁ ଫାଷ୍ଟ ରେସ୍ପଣ୍ଡର, ସେମାନଙ୍କର ବି ଟିକେ କାପାସିଟି ବଢ଼ିଯାଏ। ଏବେ ଯେଉଁମାନେ ଦେଖଣାହାରୀ, ସେମାନେ ଶିଖନ୍ତି କିଛି କି କେମିତି ରେସ୍କ୍ୟୁ କରାଯାଏ।
ଆମେ ଆସିକି ପହଞ୍ଚିଲା ବେଳେ ଦେଖିଲୁ ଯେ ଗୋଟେ ଇଏ ବଗି ଟ୍ରେନ୍ ବଗି ଲାଇନଚ୍ୟୁତ ହୋଇଯାଇଛି ଏବଂ ତା ଦେହରେ ବହୁତ ଇଞ୍ଜୋର୍ଡ଼ ହୋଇଯାଇଛନ୍ତି। ଏବଂ ସାଙ୍ଗେ ସାଙ୍ଗେ ଆମେ ଆସିକି ଆମର ନିର୍ଦ୍ଦେଶ ମୁତାବିକ ଆମେ ଆସିକି ପହଞ୍ଚିକି ସେମାନଙ୍କୁ ରେସ୍କ୍ୟୁ କଲୁ, ଏମର୍ଜେନ୍ସି ଡୋର୍ ଦେଇକି, ବାକି ଝରକା ରଡ଼୍କୁ କାଟିକି, ଯେତିକି ଆମ ପାଖରେ ସମ୍ବଳ ଥିଲା, ଯାହା କରିହେବ ସେଇ ଅନୁସାରେ ଆମେ କଲୁ। ଏବଂ ଇଞ୍ଜୋର୍ଡ଼ମାନଙ୍କୁ ପ୍ରାୟ 30 ଜଣ ଖଣ୍ଡେ ଇଞ୍ଜୋର୍ଡ଼ ଆମେ ତାଙ୍କୁ ରେସ୍କ୍ୟୁ କରୁଛୁ। ସମସ୍ତେ ମଧ୍ୟ ରେସ୍କ୍ୟୁ କରିଛନ୍ତି, ତା ଦେହରେ ଆମେ 30 ଜଣ ଖଣ୍ଡେ କରୁଛୁ।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନୟାଗଡ଼ ଷ୍ଟେସନ ଠାରୁ କିଛି ଦୂରରେ ଦୁଇଟି ବଗି ଲାଇନଚ୍ୟୁତ। ଏଭଳି ଏକ ଘଟଣାର ମକ୍ ଡ୍ରିଲ୍ ମାଧ୍ୟମରେ ଇଷ୍ଟ କୋଷ୍ଟ ରେଲୱେ କର୍ତ୍ତୃପକ୍ଷ ଜନସାଧାରଣଙ୍କୁ ସଚେତନ କରାଇଛନ୍ତି। ତାଙ୍କର ଏହି ପ୍ରୟାସ ନୟାଗଡ଼ବାସୀ ପ୍ରଶଂସା କରିଛନ୍ତି। ନୟାଗଡ଼ରୁ ରବି ଦାସଙ୍କ ରିପୋର୍ଟ, କାମିୟାବ ଟିଭି।